ଯାଇଥିଲେ ହେଇନଥାନ୍ତା, ଦେଖିକି ଆସିଥାନ୍ତୁ ଟିକେ।
ହେଇଥାନ୍ତା।
ହେଇଥାନ୍ତା। ଗଲୁନୁ କାହିଁ?
ଗଲିନି ଆଉ।
ଗଲୁନୁ କାହିଁ? ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ଷ୍ଟାଚୁଟା ହେଉଛି, କିନ୍ତୁ ଗୋଡ଼ ଗୋଟେ ହିଁ କରାହେଇଛି। ଗୋଡ଼ଟା ମାନେ ପିଲରରେ ହିଁ କରାହେଇଛି। ଗୋଡ଼ଟା କେତେ ବଡ଼ ଦେଖିପାରୁଥିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ, ହେଲା କି। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏବେ ସନ୍ଧ୍ୟା ଟାଇମ୍ ଆଉ ରାସ୍ତା ସାଇଡ଼୍ରେ ହିଁ ଅଛି ମୁଁ, ହେଲା କି। ତ ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ଭିଡ଼ିଓ କରିବାର କାରଣ, ଆମେ ବର୍ତ୍ତମାନ ଏବେ ଯାଉଛେ ନରଣପୁରରେ ଯେଉଁ ଆମର ଗୋଟେ ଶିବ ମନ୍ଦିର ଅଛି, ଘଡ଼ଘଡ଼ି ଶିବ ମନ୍ଦିର ଯେଉଁ ବୋଲି କୁହନ୍ତି, ତ ସେଇଠିକି ଯିବା ପାଇଁ ବର୍ତ୍ତମାନ ଆମେ ବାହାରିଛୁ ଦୁଇ ଜଣ ହେଇକିରି। ଆମ ପାଖରେ ବର୍ତ୍ତମାନ ଭାଇ ଅଛନ୍ତି, ଦେଖିପାରୁଥିବ। ତାପରେ ଫେବୃଆରୀ 26 ତାରିଖରୁ ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ବି ପୁରା ବହୁତ ବଢ଼ିଆ ବି ଅଛି। ତାପରେ ସନ୍ଧ୍ୟା 5ଟାରୁ ପୁରା ଲାଗି ରହୁଛି ଭଜନ ସନ୍ଧ୍ୟା। ତାପରେ ଭଜନ ହେଇସାରିଲା ପରେ ଯେତିକି ମାନେ ଏଇ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ସବୁ କିଛି ମାନେ ହେଉଛି, ହେଲା କି। ବର୍ତ୍ତମାନ ଆମେ ଦୁଇ ଜଣ ହେଇକି ଯାଉଛେ ସେଇଠିକି ନରଣପୁର। ତ ସେଇଠିକି ଯିବା, ଚାଲ ଦେଖିବା ସବୁ କ'ଣ କ'ଣ ସବୁ ହେଉଛି ଆଉ ମେଲୋଡ଼ି ପ୍ରୋଗ୍ରାମ କ'ଣ କ'ଣ ହେଉଛି। ତାପରେ ଯାହା ଯାହା ସବୁ ଦେଖିବା ଆଉ, ହେଲା।
Paint the skies, all because of you. Dripping lights paint the sky.
ତ ଭାଇ, ଫାଇନାଲି ବର୍ତ୍ତମାନ ଆମେ ଆସିକି ସିଧା ପହଞ୍ଚିଗଲେ ଘଡ଼ଘଡ଼ି ମନ୍ଦିରରେ। ଆଉ ଏଇଟା ହେଉଛି ପୁରା ମେନ୍ ଗେଟ୍। ମେନ୍ ଗେଟ୍ ଗଲେ ଦେଖିପାରୁଥିବ, ଏଇଠୁ ମାନେ ବଜାର ଷ୍ଟାର୍ଟ ହେଲା କି। ଯେତିକି ମାନେ ମୀନା ବଜାର ପଡ଼ିଛି ଏଇଠି, ମୀନା ବଜାର ସବୁ ଦୋକାନ ଲାଗିଛି ସବୁ, ଦେଖିପାରୁଥିବ। ଆଉ ସେଇପଟେ ହେଲା ଷ୍ଟେଜ୍ ପ୍ରୋଗ୍ରାମ କରାହେଇଛି ସେପଟକୁ, ହେଲା କି। ତ ଚାଲ, ଦେଖିପାରୁଥିବ କେତେ ଲୋକ ପୁରା ଭିଡ଼ ଅଛନ୍ତି ଏଇଠି। ଦିନ ବେଳେ ବି ବହୁତ ଭିଡ଼ ଥାଏ ଆଉ ଏଇନା ସନ୍ଧ୍ୟା ଟାଇମ୍ଟା ବି ଏଇନା ବି ମାନେ ବହୁତ ଭିଡ଼ ଅଛନ୍ତି, ହେଲା କି। ଏଇଠି ମାନେ ବହୁତ ସାରା ଜିନିଷ ପଡ଼ିଛି, ଡ୍ରେସ୍ ପତ୍ର ଠାରୁ ଆରମ୍ଭ କରିକି ଖାଇବା ପିଇବା ଦୋକାନ ବଜାର ସବୁ କିଛି ମାନେ ପଡ଼ିଛି, ହେଲା କି। ମାନେ ଗୋଟେ ମୀନା ବଜାର ସାଙ୍ଗରେ ସମାନ ଆଉ, ହେଲା। ମୀନା ବଜାର ବି ପଡ଼ିଛି ଆଉ ପ୍ରୋଗ୍ରାମ ବି ସନ୍ଧ୍ୟା ବେଳେ ଯାହା ଯାହା ହେବା କଥା ସେସବୁ ବି ଭାଇ ଚାଲିଛି। 26 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଅଛି ଯେତିକି ଯାହା ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା, ତାପରେ ମେଲୋଡ଼ି ପ୍ରୋଗ୍ରାମ ଏସବୁ ଅଛି। 26 ତାରିଖରୁ ଅଛି 3 ତାରିଖ ପର୍ଯ୍ୟନ୍ତ, ହେଲା କି। ତ ଆଜି ହେଉଛି କେତେ, 28 ତାରିଖ ଆଜି ନା? କାଲି ପରଦିନ ଆସିଥିଲେ ଆମେ, ପରଦିନ ଆସିଥିଲେ, ଜାଗର ଜାଳି ଯାଇଥିଲେ, କିନ୍ତୁ ସେଦିନ ଏତେ କିଛି ପ୍ରୋଗ୍ରାମ ନଥିଲା। କିନ୍ତୁ 27 ତାରିଖ ଠାରୁ ଅଧିକା ପ୍ରୋଗ୍ରାମ, ହେଲା କି। ଏଇଠି ଯିଏ ଚାହିଁବ ଆରାମସେ ଗୋଟେ ରିଲ୍ସ ବି ବନେଇ ପାରିବ। ବହୁତ ବଢ଼ିଆ ବି ହେଇଛି, ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ହେଇଛି। ତାପରେ ରିଲ୍ସ ଭିଡ଼ିଓ ବନେଇବା ପାଇଁ ବି ଗୋଟେ କରାହେଇଛି ପୁରା ସ୍ପେଶାଲରେ ଆଉ, ହେଲା।
ଟ୍ରେଲର ଥିଲା, ୟା ପରେ ପରେ ସିନେମା ଅଛି, ଦେଖିବେ କି ନାହିଁ? ରେଡି ସମସ୍ତେ? ଆଚ୍ଛା, ଆକ୍ଚୁଆଲି ଆମେ ଯୋଉ କୁନି ପିଲା ଯାଇକି ଷ୍ଟେଜରେ ଆସିଥିଲେ, ତ ତାକୁ କେହି କିଛି କମେଣ୍ଟ କରିବେନି। ଗୋଟେ ଛୋଟିଆ କମେଡି ଥିଲା। ସମସ୍ତେ ନଟିଆ କଣ ଦେଖ ଦେଖ କି? ଆଚ୍ଛା, ବର୍ତ୍ତମାନ ନଟିଆ ଭାଇଙ୍କୁ ଷ୍ଟେଜକୁ ଇନଭାଇଟ୍ କରିବା କି?
ବାପା, ମୁଁ କାଲିକେ ସ୍କୁଲକୁ ଯିବିନି। ସେ ସାନି ଜମା ପଚାରୁଛନ୍ତି, କିଛି ଶିଖିନାହାନ୍ତି। ମତେ ପରଦିନ କହିଲେ 6ରେ 2 ମିଶିଲେ 8। କାଲି କହିଲେ 5 3 ମିଶିଲେ 8। ପୁଣି ଆଜି କହୁଛନ୍ତି 4ରେ 4 ମିଶିଲେ 8। ସେ ସାର୍ କଣ କଥାବାର୍ତ୍ତା ଠିକ ନାହିଁ ଆଉ। ଆଚ୍ଛା, ତମର କଥାବାର୍ତ୍ତା ଠିକ ଅଛି? ତମ ପ୍ୟାଣ୍ଟ ଚେନ୍ ଖୋଲା ଅଛି, କାହିଁକି ଦଉନ? କଣ ସାଙ୍ଗମାନେ ଭଲ ଲାଗିଲାନି? ଗୋଟେ ତାଲି ଦଉନାହାନ୍ତି।
ସାମ୍ନା ପଟେ ଦେଖିପାରୁଥିବ ମାନେ ଶିବ ପାର୍ବତୀଙ୍କର ଷ୍ଟାଚୁ ଆଉ ସେଇଠି ସମସ୍ତେ ଭାଇ ପୁରା ଫଟୋ ଉଠାଉଛନ୍ତି, ହେଲା କି। ଆଉ ଏମିତି ପୁରା ଦେଖିପାରୁଥିବ ଲାଇଟ୍ କେମିତି ସବୁ ତଳେ ଦେଇଛନ୍ତି। ଏଇଠି ପୁରା ବିଶ୍ୱାସ କର, ପୁରା ଲିଚୁ ଲାଇଟ୍ରେ ହିଁ ପୁରା ସଜା ହେଇଛି, ହେଲା। ସିଲିଂରେ ଦେଖିପାରୁଥିବ ଖାଲି ଲିଚୁ ଲାଇଟ୍ରେ ସଜା ହେଇଛି। ଆଉ ସାଇଡ଼୍ରେ ବି ଦେଖିପାରୁଥିବ, ମାନେ ଯେତିକି ସବୁ ଗଛ ଅଛି ନା, ଫୁଲ ଗଛ ଅଛି, ଫୁଲରେ ସବୁ ଲିଚୁ ଲାଇଟ୍ ସବୁ ସଜା ହେଇଛି। କିନ୍ତୁ ଯାହା ବି ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି, ହେଲା। ମନ୍ଦିର ଯାଇ ପୁରା ବହୁତ ବଢ଼ିଆ ସଜା ହେଇଛି ଆଉ ବହୁତ ବଢ଼ିଆ ମାନେ ଜାଗର ଦିନ ବିଶ୍ୱାସ କରିବନି ଭାଇ, ବହୁତ ବଢ଼ିଆ, ମାନେ ଅଧିକାରୁ ଅଧିକା ଲୋକ ଭିଡ଼ ହେଇଥିଲେ। ଲାଇଟ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ଷ୍ଟାଚୁଟା ବନା ହେଉଛି ସେପଟକୁ, ହେଲା କି। ତାଙ୍କର ଗୋଟେ ବଡ଼ ବ୍ୟାନରଟା ମରା ହେଇଛି, ମାନେ ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ବ୍ୟାନରଟା ମରା ହେଇଛି ଏଇଠି। ତାଙ୍କର ଗୋଟେ ବଡ଼ ମୂର୍ତ୍ତି ହେବ, ସେପଟକୁ ମୂର୍ତ୍ତିଟା ବନା ହେଉଛି, ବଡ଼ ଷ୍ଟାଚୁଟା। ଏଇପଟେ ହେଲା ଶିବ ପାର୍ବତୀଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ତାପରେ ତା ସାଇଡ଼୍ ଲାଗିକିରି ଏପଟେ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ବଡ଼ ଷ୍ଟାଚୁ ହେବ, ହେଲା କି। ମାନେ ପିଲରେ କେବଳ ଗୋଡ଼ଟା ହିଁ ପିଲର କେବଳ ଗୋଡ଼ଟା ହିଁ ବନା ହେଇଛି, କିନ୍ତୁ ଏ ଷ୍ଟାଚୁ ଠାରୁ ଏ ଷ୍ଟାଚୁଟା କିନ୍ତୁ ବହୁତ ବଡ଼ ହିଁ ହେବ, ହେଲା କି। ଶ୍ରୀ ରାମଚନ୍ଦ୍ରଙ୍କର ବି ଗୋଟେ ବଡ଼ ଷ୍ଟାଚୁ ହେବା ପାଇଁ ଯାଉଛି, କାହିଁକି ନା ଏମିତିରେ ମାନେ ଶିବ ପାର୍ବତୀଙ୍କର ଗୋଟେ ଷ୍ଟାଚୁ ଅଛି, ତାପରେ ତାର ସାଇଡ୍ ଲାଗିକିରି ଗୋଟେ ଶ୍ରୀରାମଚନ୍ଦ୍ରଙ୍କର ବି ଗୋଟେ ବଡ଼ ଷ୍ଟାଚୁ ହେବ। ଆଉ ଏଇଟା ଯେତିକି ଅଛି, ୟାଠାରୁ କିନ୍ତୁ ପୁରା ବଡ଼ ହେବ ଶ୍ରୀରାମଚନ୍ଦ୍ରଙ୍କର ଷ୍ଟାଚୁ, ହେଲା କି। ବହୁତ ବଢ଼ିଆ ଲାଗିବ ସେତେବେଳେ, ହେଲା। ସେପଟେ ହେଲା ଶିବ ପାର୍ବତୀଙ୍କର ବଡ଼ ଷ୍ଟାଚୁଟା ଅଛି, ଆଉ ଏପଟକୁ ମାନେ ରାମଚନ୍ଦ୍ରଙ୍କର ଷ୍ଟାଚୁଟା ବନା ହେଉଛି। କେବଳ ଗୋଡ଼ଟା ହିଁ ବନା ହେଉଛି, ଆଣ୍ଠୁ ପର୍ଯ୍ୟନ୍ତ କେତେ ଲମ୍ବା ଦେଖନ୍ତୁ, ହେଲା କି। କିନ୍ତୁ ପୁରା ସମ୍ପୂର୍ଣ୍ଣ ହେଇଗଲା ପରେ କେତେ ପୁରା ବଡ଼ ଲାଗିବ ପୁରା। ଆଉ
ତେବେ ସମସ୍ତଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ ଏବଂ ଏତେ ସୁନ୍ଦର କମିଟି ପାଇଁ ଗୋଟେ ଜବରଦସ୍ତ ତାଳି ସମସ୍ତଙ୍କୁ ଆସି ରିକ୍ୱେଷ୍ଟ କରିବି। ଆଚ୍ଛା, ବର୍ତ୍ତମାନ ତ ଆହୁରି ବହୁତ ସାରା ଡାନ୍ସ ଅଛି, କିନ୍ତୁ ତା ପୂର୍ବରୁ
ଟିକି ମଇନା ବାଖର ଚାଲେ ଚକୁରୁଆ, ଟିକି ମଇନା ବାଖର ମିଲାଲେ ମିଲିବ,
ରାତି 8:30 ହେଲାଣି, କିନ୍ତୁ ଲୋକମାନଙ୍କର ଭିଡ଼ ଦେଖ ଭାଇ, ପୁରା ଜମିଛି, ହେଲା କି, କିଛି କମିବାର ନାହିଁ। ପୁରା ଏପର୍ଯ୍ୟନ୍ତ ବି ପୁରା ଜମିକି ଅଛି, ଭିଡ଼ ବି ପୁରା ବହୁତ ଜୋରେ ଅଛନ୍ତି, ହେଲା। ତ ଯୋଉଠି ପ୍ରୋଗ୍ରାମ ହେଉଥିଲା ସେଇଠୁ ଆମେ ପୁରା ସିଧା ପଳେଇ ଆସିଲେ, ଯୋଉଠି ଆମର ଗାଡ଼ି ରଖା ହେଇଛି। ତ ଆଜିକାର ପ୍ରୋଗ୍ରାମ କହିଲେ ସେ ମ୍ୟାଜିକ୍ ଯେଉଁ କରୁଛନ୍ତି, ଜଣେ ଭାଇ କଟକରୁ ମଧ୍ୟ ଆସିଛନ୍ତି, ସେ ମ୍ୟାଜିକ୍ କରୁଛନ୍ତି। ତାପରେ ଓଡ଼ିଶୀ ଡାନ୍ସ, ତାପରେ ଏମିତି ଭଜନ ଡାନ୍ସ, ମାନେ ଭଜନ ଗୀତ ସବୁ, ଓଡ଼ିଶୀ ଗୀତ ସେସବୁ ମାନେ ହେଉଛି। କିନ୍ତୁ କାଲିକି ଭାଇ ବହୁତ ବଢ଼ିଆ ବି ହେବ। କାଲି କଟକରୁ ସବୁ ପାର୍ଟି ସବୁ ଆସିବେ ଆଉ ମେଲୋଡ଼ି ପ୍ରୋଗ୍ରାମ ହେବ, ହେଲା କି। ଆଜି କେବଳ ଡାନ୍ସ କରୁଛନ୍ତି, ଆଜି କେବଳ ନାଚୁଛନ୍ତି, ଯେଉଁ ଓଡ଼ିଶୀ ନାଚୁଛନ୍ତି। ତାପରେ ହେଉଛି ମ୍ୟାଜିକ୍ ବାଲା ଗୋଟେ ଭାଇ ଆସୁଛନ୍ତି। ତ ଏଇଠି ରୁମ୍ରେ ସବୁ ଶୋଇଛନ୍ତି, ଗଧରା ଗୋଟେ ଶୋଇଛି, ଏପର୍ଯ୍ୟନ୍ତ ଉଠିବା ନାହିଁ। କ'ଣ ତୋର ଦେହ ଭଲ ନାହିଁ?
ଠିକ ଅଛି।
ଦେହ ଠିକ୍ ଅଛି?
ଠିକ।
ଆଉ ଶୋଇଛୁ କାହିଁ?
ଏମିତି ଶୋଇଛି ଆଉ।
ସେଇଠି ପାଲା କେତେ ହେଉଛି, କେତେ ସୁନ୍ଦର ନାଚ ଗୀତ ହେଉଛି, ଏଠି ଶୋଇଛୁ କ'ଣ?
ଯିବା।
ଯାଇଥିଲେ ହେଇନଥାନ୍ତା, ଦେଖିକି ଆସିଥାନ୍ତୁ ଟିକେ।
ହେଇଥାନ୍ତା।
ହେଇଥାନ୍ତା, ଗଲୁନୁ କାହିଁ?
ଗଲିନି ଆଉ।
ଗଲୁନୁ କାହିଁ? ତ ଆମେ 2 ଜଣ ଖାଲି ଯାଇଥିଲେ, ସେପଟେ ଡ୍ୟୁଟି ଗଲେ, ଡ୍ୟୁଟି ସାରିକି ସିଧା ସେପଟକୁ ପଳେଇଗଲେ ଆଉ, ହେଲା କି। କିନ୍ତୁ କାଲି ବହୁତ ବଢ଼ିଆ ମାନେ ମେଲୋଡ଼ି ପ୍ରୋଗ୍ରାମ ଅଛି। କାଲି କଟକରୁ ସବୁ ଆସିବେ ମେଲୋଡ଼ି ପ୍ରୋଗ୍ରାମ ସବୁ କରିବା ପାଇଁ। ତ ଯାହା ଯେମିତି ମାନେ ପ୍ରୋଗ୍ରାମ ହେଲା, ମୋତେ ଖାସ୍ କରିକି ଯେଉଁ ମ୍ୟାଜିକ୍ ବାଲା ଯେଉଁ ଭାଇଟା ଆସିଥିଲା, ସେ ଭାଇ କିନ୍ତୁ ମ୍ୟାଜିକ୍ ଯେଉଁ କରୁଥିଲା, ସେଇଟା କିନ୍ତୁ ମୋତେ ସବୁଠାରୁ ଭଲ ଲାଗିଲା। ଆଉ ନାଚ ଗୀତ, ଓଡ଼ିଶୀ ନାଚ କରୁଥିଲା, ତାପରେ ଭଜନ ସବୁ କରୁଥିଲା, ସେସବୁ ବି ଭଲ ଲାଗୁଥିଲା। କିନ୍ତୁ ମ୍ୟାଜିକ୍ ଯେଉଁ କରୁଥିଲେ, ସେ ଭାଇଟା ବହୁତ ବଢ଼ିଆ କରୁଥିଲେ, ବହୁତ ବଢ଼ିଆ ଲାଗିଲା, ହେଲା କି। କାଲି କିନ୍ତୁ ବହୁତ ବଢ଼ିଆ ମାନେ ମେଲୋଡ଼ି ପ୍ରୋଗ୍ରାମ ଅଛି। ଆଉ କାଲି ସବୁ କଟକରୁ ଆସିକି ସବୁ ମେଲୋଡ଼ି ପ୍ରୋଗ୍ରାମ ସବୁ କରିବେ, ହେଲା କି। ବହୁତ ବଢ଼ିଆ ବି କରିବେ। କାଲି ଦେଖିବା ଆଉ, ହେଲା। କାଲିକି ଗଲା ବେଳକୁ, କାଲି ଗଲା ଯାଇକି ଦେଖିବା ସେଇଠି ସବୁ କେମିତି କ'ଣ ସବୁ ପ୍ରୋଗ୍ରାମ ହେଉଛି ଆଉ, ହେଲା କି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ।